ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ଆଉ ପୁଣି ଏକ ସକାଳର ପୁଣି ଏକ ମର୍ଣ୍ଣିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ସାରା ଖୁସିରେ ଅଛୁ, ହାପିରେ ଅଛୁ। ଆଉ ଆଜିର ସେମିତି କିଛି ପ୍ଲାନ୍ ନାହିଁ, ତ ଏମିତି ଜଷ୍ଟ ପଳେଇ ଆସିଲୁ ଭିଡ଼ିଓ ବନେଇବା ପାଇଁ। ଦେଖାଯାଉ ଆଜିର କ'ଣ ପ୍ଲାନ୍ ଷ୍ଟାର୍ଟ ହେଉଛି। ଏବେ ତ ମୁଁ ସକାଳ ଜଷ୍ଟ ହେଇଛି 6ଟା, 6:30। ଆଉ ସକାଳୁ ବହୁତ ହି ବଢ଼ିଆ ଖରା ହେଉଛି ଆଉ ଖରା ଦିନ ଆସିଗଲାଣି। ଆଉ ଦେଖିବା କ'ଣ ଆଜିର ପ୍ଲାନ୍ ହେଉଛି। ପ୍ରିୟା ଏଯାଏଁ ଉଠି ନାହାନ୍ତି। ମୁଁ ସକାଳୁ ଉଠି ଭିଡ଼ିଓ ଷ୍ଟାର୍ଟ କରିଦେଲି, ବଟ୍ ସେ ଉଠି ନାହାନ୍ତି। କାଲି ରାତିରେ ଟିକେ ଲେଟ୍ରେ ଶୋଇଲୁ, ତାଙ୍କ ଦେହ ଟିକେ ଭଲ ଲାଗୁନଥିଲା, ସେଥିପାଇଁ। ତ ଦେଖି ସକାଳୁ ସକାଳୁ ଆସିଲି ମୁଁ ଇପି ବନେଇବା ପାଇଁ, କିନ୍ତୁ ଦେଖନ୍ତୁ ଏପର୍ଯ୍ୟନ୍ତ ବାସନ ବି ମଜା ହେଇନି। କାଲି ରାତିର ବାସନ ପଡ଼ିଛି, ମଜା ହେଇନି। ଆଉ ବାସନ ମଜା ନହେଲେ ମୁଁ କେମିତି ଇପି ବନେଇବି? ବାସନ ମାଜିବାକୁ ଭଲ ଲାଗେନି, ମୁଁ ମାଜିପାରେନି ବାସନ ଫାସନ। ଆଉ କ'ଣ କରିବା, କଷ୍ଟ କରି ବାସନ ମାଜିବାକୁ ପଡ଼ିବ, କାରଣ ପ୍ରିୟାଙ୍କ ଦେହ ଟିକେ ଭଲ ନାହିଁ, ତ ମୋତେ ତ କରିବାକୁ ପଡ଼ିବ। ସେ ଉଠିଲେ ବରଂ ତାକୁ କାମ କରିବା, ଆଉ ଏବେ ନିଜେ ଟିକେ ଖଟିଦେବା। ଆଉ ଉଠିଗଲ?
Good morning. Good morning.
Good morning. ମୁଁ ବାସନ ମାଜୁଛି, ତମେ ଏବେ ଉଠିବ? ହଉ, ଉଠ, ଯାଅ ମୁହଁ ଧୋଇକି ଆସ। ଦେଖନ୍ତୁ, ସକାଳ 7ଟା, 7:30 ହେଲାଣି, ଗୋଟେ ଛୁଆ ଏବେ ଉଠୁଛନ୍ତି। ଆଉ ମୁଁ କହିଲା ବେଳକୁ ଆସି ମୋ ପଛପଟେ ଲୁଚି ପଡ଼ୁଛନ୍ତି। ଏଇ ବାହାର, ବାହାର, ଏଇ ପଦା ବାହାର। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହୁନ। ଦେଖ ଦେଖ କେମିତି ଲୁଚିଛନ୍ତି, ଦେଖ ଦେଖ କେମିତି ଲୁଚିଛନ୍ତି। ଏଇ ସକାଳୁ କୁହ, ଗୁଡ଼୍ ମର୍ଣ୍ଣିଂ କହିଦିଅ।
ନା।
ନିଦ ଏପର୍ଯ୍ୟନ୍ତ ଛାଡ଼ିନି, ମୁହଁ ଧୋଇ ନାହାନ୍ତି, ଚାଲି ଆସିଛନ୍ତି। ମୁଁ କିନ୍ତୁ ମୁହଁ ଫୁହଁ ଧୋଇକି ଠିଆ ହେଇଛି, ସେ ମୁହଁ ବି ଧୋଇ ନାହାନ୍ତି। ଚାଲନ୍ତୁ, ଆମେ ଏବେ ବ୍ରସ୍ କରିଦେବା, ତାପରେ ଇପି ବନେଇବା। ଆମର ଏବେ ପ୍ରିୟା ମ୍ୟାଡ଼ାମ୍ ଉଠି ସାରିଲେଣି, ଉଠିକି ବ୍ରସ୍ କରିସାରିଲେଣି। ଏବେ ଇପି ବନେଇବା ପାଇଁ ଦେଖାଉଛନ୍ତି।
ନା, ସେଟା ଆରଟା କରିବି।
ଆରଟା ନାହିଁ, ସେଇଟା ବନାଅ।
ମ୍ୟାଜିକ୍ ମସଲା କରିବି ନା ଏଇଟା କରିବି?
ହଁ, ସେଇ ମ୍ୟାଜିକ୍ ମସଲା ଏଇଟା କର, ଏଇଟା। ଏବେ ଇପି ବନେଇବା ପାଇଁ ରେଡ଼ି କରୁଛନ୍ତି ସେ।
ଏଇଟା ମ୍ୟାଜିକ୍ ମସଲା ନୁହେଁ।
ଏଇଟା କ'ଣ?
ଏଇଟା କ'ଣ ସ୍ପାଇସି ମସଲାଟା।
କ'ଣ ସବୁ କାଟିକି ରଖିଛ? ସବୁ କ'ଣ କାଟିକି ରଖିଛନ୍ତି? ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା କାଟିକି ରଖିଛନ୍ତି ଇପି ବନେଇବେ ବୋଲି। ଏପଟେ କ'ଣ କରୁଛନ୍ତି? ଏଇଟା କ'ଣ ଅଲଗା ଟାଇପର ଇପିଟା ଦେଖାଯାଉଛି।
ଏଇଟା ଟିକେ ଖଟା ମିଠା ଲାଗିବ।
ଭଲ ଲାଗିବ ଏଇଟା ନା? ଏଇ ଇପିଟା ଭଲ ଲାଗେ। ଆମେ ଏବେ ବନେଇଦବା ଇପି।
ଆଜିରୁ ଅଧିକ ତେଲ ପକେଇ ଦଉଛି।
ଇପି ଷ୍ଟାର୍ଟ ହେଇଗଲା।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ଆମେ ଏବେ ଖାଉଛୁ, ଟିଫିନ୍ କରୁଛୁ, ଖାଉଛନ୍ତି।
ନିଅ, ଖାଇଦିଅ। ଇପି ଖାଇଦିଅ, ଇପି।
ଏବେ ମୋ ଖାଇବା ସରିଗଲା, ମୁନା ଖାଉଛନ୍ତି। କେମିତି ଲାଗୁଛି?
Tasty tasty. ସବୁ ଯାକ ଏକୁଟିଆ ଖାଇଦେବୁ।
ହଁ।
ସବୁ ଯାକ ଏକୁଟିଆ ଖାଇଦେବୁ।
ଟିକେ ରାଗ ହେଇଯାଇଛି।
ତମେ ସେଇଥିପାଇଁ କୋଲ୍ଡ ଡ୍ରିଙ୍କସ୍ ପାଖରେ ଧରିକି ବସିଛ, ଖାଲି ପିଉଛ।
ଖାଉଛନ୍ତି। ସେ ମୁନା ଏଖଣା ଯାଉଛନ୍ତି ନନଭେଜ୍ କ'ଣ ଆଣିବା ପାଇଁ। ଆଜି ଶନିବାର, ସେ ତ ନନଭେଜ୍ ନ ଖାଇକି ରହିପାରିବେନି।
ନନଭେଜ୍ କ'ଣ ଆଣିବି? ନନଭେଜ୍ ମୁଁ ନିଜେ ବି ଜାଣିନି। ମୁଁ ଗଲେ ସେଠି ଦେଖିକି କହିବି କ'ଣ ଆଣିବି। ତୁମ ଆସେ, ଯାଉଛି ମୁଁ।
Bye bye. ସେ କଣା ପଳେଇଲେ।
ଏଇଟା ଆମର ଟାଉନସିପ୍ ଭିତରର ନନଭେଜ୍ ସପ୍। ଏଇଟା ଆକ୍ଚୁଆଲି ଛୋଟିଆ ଖାଲି ଗୋଟେ ଗାଡ଼ିଟା ଅଛି ଏଇଠି, କେବଳ ଭିତରେ ମିଳୁଛି ନନଭେଜ୍ ଟାଉନସିପ୍ ଭିତରେ, ବାକି ବାହାରେ ମିଳୁଛି। ବଟ୍ ମୁଁ ଲେଟ୍ ହେଲାଣି ତ ଭିତରୁ ଆସି ନେଇଗଲି ଟିକେ, ଆଉ ଅଳ୍ପ ଟିକେ ଚିଙ୍ଗୁଡ଼ି ନେଇଗଲି, ଆଜି କରିବା।
ମୁନା ଏବେ ଆସିଗଲେ, ସେ କବାଟ ବାଡ଼ଉଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ ଆଣିଛନ୍ତି।
ଆଣିଛି ନନଭେଜ୍।
କ'ଣ ଆଣିଲ?
କହିବିନି, ତମେ ଦେଖିଲେ ଯାଇକି ଜାଣିବ। ଭଲ ଜିନିଷ ଆଣିଛି ତମ ପାଇଁ।
ସେମିତି କିଛି ଗୋଟେ ନୂଆ ଜିନିଷ ଆଣିଲେ ରୋଲ୍ କରନ୍ତି।
ଆଣିଛି ଭଲ ଜିନିଷ, ତମକୁ କେମିତି କହିବିନି?
ଦେଖିବା ମୁନା କ'ଣ ଆଣିଛନ୍ତି। ଗନ୍ଧ ହେଉଛି। ତା କ'ଣ କଙ୍କଡ଼ା?
ନା, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ତା ନିଶ କୁଆଡ଼େ ଗଲା?
ତା ନିଶ ସବୁ ମୁଁ ଛଡ଼େଇକି ବାଛିକି ନେଇକି ଆସିଛି। ସେ ବାଛିକି ଦଉଛନ୍ତି ନା, ବଡ଼ ବଡ଼ ଚିଙ୍ଗୁଡ଼ି ତା ହେଉଛି।
ମୋ ଫେଭରାଇଟ୍।
ଚିଙ୍ଗୁଡ଼ି ଗୋଟେ ବ୍ୟାଗରେ ବାହାର କରିଦିଅ, ଧୋଇଦିଅ।
ଏଇଗୁଡ଼ା କ'ଣ ହେଇଯାଇଛି?
ଭଲ ଏଟା ବିହନ ଚିଙ୍ଗୁଡ଼ି, ବିହନ। ହଁ।
ବଡ଼ ବଡ଼ ମୁଣ୍ଡ।
ହଁ, ବଡ଼ ବଡ଼ ଚିଙ୍ଗୁଡ଼ି ତା ନିଶ ଛଡ଼େଇକି ମୁଁ ଆଣିଛି। ସେ ବାଛିକି ଦଉଛନ୍ତି ନା। ପ୍ରିୟା ଏବେ ଚିଙ୍ଗୁଡ଼ି ବାଛୁଛନ୍ତି। ଦେଖାଯାଉଥିବ।
ଆଜିର କ'ଣ ପକେଇବ?
ଆପଣମାନେ ଯେବେ ବି ନନଭେଜ୍ ଟ୍ରାଏ କରୁଛନ୍ତି, ଟ୍ରାଏ କରିବେ ମ୍ୟାକ୍ସିମମ୍ ସବୁବେଳେ ଟ୍ରାଏ କରିବେ ଯେମିତି ସୋରିଷ ତେଲରେ କରିବା ପାଇଁ, କାରଣ ସୋରିଷ ତେଲରେ ହିଁ ନନଭେଜ୍ର ଟେଷ୍ଟ ବେଟର୍ ଆସେ। ତ ଆମେ ଏବେ ସୋରିଷ ତେଲରେ କରିବା ଚିଙ୍ଗୁଡ଼ି। ଚାଲନ୍ତୁ ଚିଙ୍ଗୁଡ଼ି ଭାଜିଦେବା। ସୋରିଷ ତେଲ ପକାଇଦେବା।
ତେଲ ଏବେ ଆମର ଗରମ ହେଲାଣି, ତ ଏଥିରେ ଆମେ ମ୍ୟାରିନେଟ୍ ହେଇକି ରଖିଥିଲୁ ଯେଉଁ ଚିଙ୍ଗୁଡ଼ି, ସେ ଚିଙ୍ଗୁଡ଼ିକୁ ଧୀରେ ଧୀରେ କରି ପକାଇବା ଗୋଟେ ଗୋଟେ। ଆକ୍ଚୁଆଲି ଯେବେ ବି ଆମର ନନଭେଜ୍ ଆସେ, ମାଛ ହଉ ବା ଚିଙ୍ଗୁଡ଼ି ହଉ, ତ ସବୁବେଳେ ମୁଁ ହିଁ ଭାଜେ, କାରଣ ପ୍ରିୟା ଭାଜି ପାରନ୍ତିନି। ସିଏ ଥରେ ଗୋଟେ ଥର ଭାଜିଥିଲେ ଆଉ ତାଙ୍କ ହାତରେ ପଡ଼ିଯାଇଥିଲା, ନାକରେ ବି ପଡ଼ିଯାଇଥିଲା, ତ ଫଟକା ହେଇଯାଇଥିଲା। ସେଇଦିନଠୁ ସେ ଡରି ଯାଇଛନ୍ତି ଆଉ କେବେ ବି ସେ ମାଛ ହଉ ଚିଙ୍ଗୁଡ଼ି ହଉ ନନଭେଜ୍ ସେ ଭାଜନ୍ତିନି। ମୁଁ ଭାଜେ ଆଉ ସିଏ ରୋଷେଇ। ମୋର ଚିଙ୍ଗୁଡ଼ି ଭଜା ସରିଗଲା। ଦେଖନ୍ତୁ ତେଲରେ କେମିତି ବହଳ ପଡ଼ିଯାଇଛି, କାରଣ ଏଇଟା ବିହନଟା ବହୁତ ହି ବିହନିଆ ଚିଙ୍ଗୁଡ଼ିଟା ଥିଲା। ତ ଏବେ ଆମେ ତାର ସେଇ ତେଲ ଅଛି, ସେଟା କଠାଟା ସେମିତି ବହଳ ପଡ଼ିଯାଇଛି, ତା ଦେହରେ ଆମେ ଆଳୁ ପକାଇଦେବା। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଦେଖନ୍ତୁ। ଚାଲନ୍ତୁ ଦେଖିବା ପ୍ରିୟା କ'ଣ କରୁଛନ୍ତି। ପ୍ରିୟାଙ୍କର ଏବେ ଠାକୁର ପୂଜା ଚାଲିଛି।
ଦେଖନ୍ତୁ, ପୁରା ଫେଣ ଯେଉଁ ହେଇଥିଲା ସବୁ ପଳେଇଲାଣି, ବଢ଼ିଆ କଲର୍ ଦେଖାହେଉଛି। ଆଉ ହଁ, ଯେତେବେଳେ ବି ଆପଣ କର୍ନ କରି କରିବେ, ସେତେବେଳେ ମିଟ୍ ମସଲା ୟୁଜ୍ କରିବେ। ମିଟ୍ ମସଲାଟା ଭଲ ଫ୍ଲେଭର୍ ଦିଏ। ଚିକେନ୍ ମସଲା ହଉ କି ଫିସ୍ ମସଲା ହଉ, ତାଠାରୁ ମିଟ୍ ମସଲାଟା ଅଧିକା ଭଲ ଫ୍ଲେଭର୍ ଦିଏ। ମୁଁ ଦେଖୁନ ମିଟ୍ ମସଲା ୟୁଜ୍ କରୁଛି ଚିଙ୍ଗୁଡ଼ି ତରକାରୀରେ। ମୋ ମସଲା ପୁରା 100% ରେଡ଼ି ହେଇଗଲାଣି। ଆଳୁ ଭଜା ହେଇଯାଇଥିଲା, ଭାଜିବାରେ 70% ସିଝି ଯାଇଛି, ଆଉ 30% ଆମେ ଏବେ କଷିବାରେ ସିଝେଇଦେବା। ଏବେ ଆଳୁଟାକୁ ପକେଇଦେଲେ, ଟିକେ ଟାଇମ୍ ଗଲା ପରେ ଚିଙ୍ଗୁଡ଼ିଟାକୁ ପକେଇଦେବେ। ଚିଙ୍ଗୁଡ଼ିଟାକୁ ମସଲା ସହିତ କଷି ହେବା ଦରକାର, ଭଲସେ କଷିଲେ ଟେଷ୍ଟ ବି ଭଲ ଆସିବ।
ଦେଖିକି ଭାତ ହାତ ପଡ଼ିଯିବ, ସାଢ଼େ ଅନେଇକି ଆଉନ। ଭାତ ଗଳା ହେଉଛି ଏପଟେ, ଏପଟେ ଚିଙ୍ଗୁଡ଼ି ତରକାରୀ ଚାଲିଛି ତିଆରି।
ହେଇଗଲାଣି, ଆଳୁ ଟିକେ ସିଝିଗଲାଣି। ଏବେ ଚିଙ୍ଗୁଡ଼ିଟାକୁ ପକେଇଦେବା। ଚିଙ୍ଗୁଡ଼ିଟାକୁ ଟିକେ କଷି ହେବ ମସଲା ସହିତ। ବଡ଼ ବଡ଼ ଚିଙ୍ଗୁଡ଼ି କଙ୍କଡ଼ା ଭଳିଆ ଦେଖାଯାଉଛି। ଚିଙ୍ଗୁଡ଼ିଟାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ଦେଖନ୍ତୁ।
ଆମର ଚିଙ୍ଗୁଡ଼ି କରି ରେଡ଼ି ହେଇଗଲା ଏବେ। ବହୁତ ବଢ଼ିଆ ସ୍ମେଲ୍ ହେଉଛି।
ବଢ଼ିଆ କଲର୍ ବି ଦେଖାଯାଉଛି, ଫୋନରେ ଜଣାପଡ଼ୁନି।
ମୁନାଙ୍କର ଆଜି ଅଫିସ୍ ଅଛି 1ଟାରେ, ତାଙ୍କର ଆଜି ବି ସିଫ୍ଟ ଅଛି। ଆଉ 12:30 ଏମିତିରେ ବି ବାଜିଗଲାଣି। ଆମେ ଏବେ ରୋଷେଇ ସରିଗଲା, ଆମେ ଯାଉଛୁ ଏବେ ଖାଇଦେବୁ, ତାପରେ ସେ ଅଫିସ୍ ପଳେଇବେ। ଓକେ, ବାଏ ବାଏ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।
Bye bye.